ଖଲିକୋଟ ବନାଞ୍ଚଳ ଅଧୀନସ୍ଥ ତୁଳସୀପୁର ଗ୍ରାମ ନିକଟବର୍ତ୍ତୀ ଏକ କାଜୁ ଜଙ୍ଗଲ ଓ ଆମ୍ବତୋଟା ମଧ୍ୟରୁ ବିପୁଳ ପରିମାଣର କାଠ ଜବତ ହୋଇଥିବା ଜଣାପଡ଼ିଛି। ବିଭାଗରୁ ସୂତ୍ରରୁ ଜଣାପଡ଼ିଥିବା ଖବର ଅନୁଯାୟୀ, ଖଲିକୋଟ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ରେଞ୍ଜ ଅଫିସ ସିଦ୍ଧାର୍ଥ ଶଙ୍କର ସାହୁଙ୍କ ତତ୍ତ୍ୱାବଧାନରେ ଚାନକ ତୁଳସୀପୁର ନିକଟସ୍ଥ ଏକ କାଜୁ ଜଙ୍ଗଲ ଆମ୍ବ ତୋଟାରେ ବିକ୍ରି ପାଇଁ ଗଚ୍ଛିତ ରହିଥିବା ଶାଗୁଆନ, ଗମ୍ଭାରୀ, ଆମ୍ବ, ପଣସ ଭଳି ବହୁ ମୂଲ୍ୟବାନ କାଠକୁ ଜବତ କରି 11 ଗୋଟି ଟ୍ରାକ୍ଟର ଯୋଗେ ଖଲିକୋଟ ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିବା ଜଣାପଡ଼ିଛି। ଉକ୍ତ ଚଢ଼ାଉରେ ଖଲିକୋଟ, ଦିଗପହଣ୍ଡି, ସମାନତାପଲ୍ଲୀ ବନ ବିଭାଗର ସମସ୍ତ କର୍ମଚାରୀ ସମେତ ବନପାଳ ପ୍ରଶାନ୍ତ କୁମାର କାର୍ଜୀ, ରାଜେଶ୍ୱର ବେହେରା, ବୁଲୁ ଜେନା, ସାଗର ବେହେରା, ବାପି ପଲେଇ, ବସନ୍ତ ପ୍ରଧାନ, ପଦ୍ମଚରଣ ଦାସ ପ୍ରମୁଖ ଜଙ୍ଗଲ ବିଭାଗ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ମୋଟ 250 ଘନଫୁଟ କାଠ ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗଞ୍ଜାମ ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।